ହଁ।
ତମେ ଆଗରୁ ସ୍କୁଲ ଡ୍ରାମାରେ ଆକ୍ଟିଂ କରିଛ?
ନା।
ସାଇର ଭାରି କଡ଼ା ଆନ୍ସର, ହଁ, ନା। Very good. ଆଚ୍ଛା ସାଇ, ତମେ କାହିଁ ଏତେ ନର୍ଭସ କାହିଁ? ମୁଁ ତମରି ବ୍ୟାଚର, ମୁଁ ବହୁତ ଛୋଟ ପିଲାଟା, ମୁଁ ଗୁଲୁ ଗୁଲା। ଆଚ୍ଛା ସାଇ, ତମ ଆଗରେ ମନେ କର, ଆମର ଗୋଟେ ପାଠ ପଢାଯାଏ ଲେଟ୍ ବା ମନେ କର। ମନେ କର ତମ ଆଗରେ ଗୋଟେ ବାଘ ଅଛି। କିଏ ଅଛି?
ବାଘ।
ବାଘ ଆଗରେ କିଲେ ମଟନ ଅଛି, ଖାଇବ ନା ନାହିଁ?
ନା।
କାଇଁ, ବାଘ କଣ ଏକାଦଶୀ କରୁଛି? ଭଲ କଥା କହିଲ। ବାଘ ମାନେ ନନଭେଜ ଖାଏ, ଖାଇବ ନା ନାହିଁ?
ହଁ।
ମୁଁ କହିବି ନାହିଁ। କାଇଁ କହିଲ? କାରଣ ବାଘ ଆଗରେ ଥିବା ମଟନଟି ପ୍ଲାଷ୍ଟିକର, ସେ ଖାଇବ କେମିତି? ମନେକର ସତରେ ଖାଇବ ନା ନାହିଁ? ସତରେ ମଟନ ବାଘ ଖାଇବ ନା ନାହିଁ?
ନା।
ନା। କାହିଁକି ନା? କାହିଁକି ନା? ଏ ଆଗକୁ ଝାଡ଼ା ମାଇଲାଣି। ସାଇ, ତମେ ପଳା। ତମେ କାହିଁକି ଏତେ ଲାଜ କଣ? କଣ ପାଇଁ? ଏଠିକି ଆସ।
ତମେ ଲାଜ କରନି।
ମନେକର ବାଘ ଆଗରେ ଯୋଉ ମଟନଟା ଅଛି, ସତରେ ଖାଇବ ନା ନାହିଁ?
ହଁ।
ମୁଁ କହିବି ଖାଇବନି। କାହିଁ କହିଲ? ବାଘ ଟିଭି ଭିତରେ, ମଟନ ପଦାରେ। ଆଚ୍ଛା, ଯଦି ଦି ଜଣ ଯାକ ଟିଭି ଭିତରେ, ବାଘ ଆଉ ମଟନ ଦି ଜଣ ଯାକ ଟିଭି ଭିତରେ, ଖାଇବେ ନା ନାହିଁ?
ହଁ।
ମୁଁ କହିବି ଖାଇବେନି। କାହିଁ କହିଲ? ବାଘ ଜି ସାର୍ଥକରେ, ମଟନ ତରଙ୍ଗ ଟିଭିରେ। ଆଚ୍ଛା, ଦି ଜଣ ଯାକ ଜି ସାର୍ଥକ ଚ୍ୟାନେଲର ଗୋଟିଏ ପ୍ରୋଗ୍ରାମରେ ଖାଇବେ ନା ନାହିଁ?
ହଁ।
ମୁଁ କହିବି ଖାଇବେନି, କାରଣ ଟିକେ ଖାଇଲା ବେଳକୁ ଲାଇନ ପଳେଇଲା। ବୁଝିପାରିଲ? ଆଚ୍ଛା, ତମେ ମତେ କିଛି ପଚାରିବାକୁ ଚାହୁଁଛ ସାଇ? କହୁନ।
ନା।
ତମ ବାହାଘର ହେଇନି?
ନା।
ନା, ମାଇକ୍ରୋଫୋନ କାମୁଡି ଖାଇଯିବ। ତମେ କେବେ ବାହା ହବ? ଆର ବର୍ଷ ନା 3 ବର୍ଷ ପରେ ନା 4 ବର୍ଷ ପରେ?
4 ବର୍ଷ ପରେ।
ଓ ହେ, ଓ ହେ, ଇଏ ତ ସାଇ କହୁଛି 4 ବର୍ଷ ପରେ ବାହା ହେଇଯିବ। ଠିକ ଅଛି। ତମେ ବାହା ହେଇଗଲା ପରେ ତମ ପିଲା ଛୁଆ କୋଉଠି ରହିବେ? ବାରିପଦାରେ ନା ମୟୂରଭଞ୍ଜରେ ନା କଟକରେ ନା ବାଲେଶ୍ୱରରେ?
ବାରିପଦା।
ହଁ, ଠିକ ଅଛି, ଯା। କେତୋଟି ପିଲା ପିଲି ହବ? ପୁଅ ଦିଟା ନା ଝିଅ ଦିଟା?
ପୁଅ।
ପୁଅ। ଯା ପଳା। ଇଏ ରେଡି, ପୁରା ଭବିଷ୍ୟତ ନିର୍ମାଣ କରିକି ମଞ୍ଚକୁ ଆଇଲା। ଗୋଟେ ଜୋରଦାର କରତାଳି ହଉ। ତ ଦର୍ଶକ ବନ୍ଧୁ, ଇଏ ସାଇ ଯୋଉ କଥା କହିଲା, ଛୋଟ ପିଲାଟି ହେଲେ ମଧ୍ୟ ତାର ସାହସ ଅଛି। ସେଥିପାଇଁ ମୁଁ ଆଜି କହିବି, ଏ ମଞ୍ଚ ତଳେ ଯେତେ ଦର୍ଶକ ଅଛନ୍ତି ସମସ୍ତେ ବିଦ୍ୟାଳୟ ଜୀବନ, କାରଣ ସାଇର ବି ଆଜି ସ୍କୁଲ ଜୀବନ ଚାଲିଛି। ତେଣୁ ଆମେ ଯେତେ ସ୍କୁଲରେ ପାଠ ପଢୁଥିଲେ, ସ୍କୁଲ ଜୀବନ ଅତି ଇଣ୍ଟରେଷ୍ଟିଂ। ସ୍କୁଲରେ ସବୁଠୁ ଡେଞ୍ଜର ସାର୍ କିଏ? କିଏ କହିପାରିବ? ହଁ, ତମେ ଠିଆ ହୁଅ। ମାଥମେଟିକ୍ସ ତମେ ମୋରି ପାର୍ଟି। ଆଉ ପ୍ରକୃତରେ ମୋ ମତରେ ସ୍କୁଲରେ ସବୁଠୁ ଡେଞ୍ଜର ସାର୍ ହେଲେ ସାଂସ୍କ୍ରିଟ ସାର୍। ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ ଯେତିକି ହତିଆର ନଥବ, ତାଙ୍କ ପାଖରେ ଥବ। ହଠାତ୍ ଥେବେ ତେବେ କଲିକି ଟେକିଦେବେ, ପେଟକୁ ମୋଡ଼ିଦେବେ, ଡଟ୍ ପେନ୍ ପୁରେଇ ଚାପିଦେବେ। ଆଉ ତାଙ୍କର କଥା କଥାକେ ଅହଂ ଆବାଙ୍ଗ ବୟଂ ରଙ୍ଗ ରାଙ୍ଗ ଟିଙ୍ଗ ଟାଙ୍ଗ ଅହୁ ତ, ଯେମିତି ପୁରା କିଡନୀ ଗଳି ପଡିବ। ମତେ ଥରେ କହିଲେ, ପ୍ରଜ୍ଞା ହା। ମୁଁ କହିଲି, ଆଜ୍ଞା ହା। ନା, କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି, ସାର୍, ଅନେକ ପ୍ରକାର। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, କାଲି ମାଡ଼ି ହୋଇଥିଲା କାଳ ପୁରୁଷ। ଆମର ଦୀପାବଳିରେ ଡକା ହଉଛି ସପ୍ତ ପୁରୁଷ, ପିଣ୍ଡ ପଡୁଛି 14 ପୁରୁଷ, ନା ମୂର୍ଖ ବ। ତାପରେ ପଳେଇଲେ କିଏ ନା ଡ୍ରଇଂ ସାର୍। କହିଲେ, ପ୍ରଜ୍ଞା, ଗୋଟେ ଚିତ୍ର କର, ଗୋଟେ କୁକୁର 3 କିଲୋ ମଟନ ଖାଉଛି। ଆକ୍ଚୁଆଲି ଆମ ବେଳେ ଥିଲା କଣ ନା ତ୍ରିଭୁଜ ଭିତରେ ତିନୋଟି ଆମ୍ବ, ମାଛ, ଲୁଗା ଧଡ଼ି, ବଙ୍କୁଲି ବାଡ଼ି, ଏଇ ଚିତ୍ର। କିନ୍ତୁ ଯେତେବେଳେ କହିଲେ କୁକୁର 3 କିଲୋ ମଟନ ଖାଉଛି, ମୁଁ ସାଙ୍ଗେ ସାଙ୍ଗେ ପେଣ୍ଟିଂ କଲି। ସାର୍ କହିଲେ, ଖାତା ଦେଖା। ଇବେ ଖାତାରେ ଚିତ୍ର କାଇଁ? ମୁଁ କହିଲି, ସାର୍, କୁକୁରକୁ ଭୋକ ହଉଥିଲା, ସେ ଖାଇଦେଇ ପଳେଇଲା। ତ ଆଜ୍ଞା, ତାପରକୁ ଆଇଲେ କିଏ ନା ଆମର ଇଂଲିଶ ସାର୍। ସେ କହିଲେ, ପ୍ରଜ୍ଞା, ତମେ ଜାଣିଛ ଇଂରାଜୀ, ତମେ କ୍ଲିୟର? ମୁଁ କହିଲି, ୟେସ୍ ସାର୍। ନା, ବାପା ଇଂଲିଶ। ମୁଁ କହିଲି, ଫାଦର। ନା, ବୋଉ। ମୁଁ କହିଲି, ମଦର। ନା, ଗାମୁଛା ଇଂଲିଶ। ମୁଁ କହିଲି, ଚାଦର। ନା, ଆଚ୍ଛା, ବୋଉର ଆଉ ଗୋଟେ ଇଂଲିଶ ମମ୍। କଣ? ମୁଁ କହିଲି, ମମ୍।
ନା ଆଚ୍ଛା, ବୋଉର ଇଂଲିଶ ମମ୍ ହେଲେ ବୋଉର ବଡ ଭଉଣୀ? ମୁଁ କହିଲି ମାକ୍ସିମମ୍। ନା ବୋଉର ସାନ ଭଉଣୀ? ମୁଁ କହିଲି ମିନିମମ୍। ନା ବୋଉର ମଝିଆ ଭଉଣୀ? ମୁଁ କହିଲି ମିଡିୟମ। ନା ଯିଏ ଆଣ୍ଠଉଛି? ମୁଁ କହିଲି ଆଣ୍ଠେଇୟମ। ନା ଯିଏ ପେଟଉଛି? ମୁଁ କହିଲି ପେଟିୟମ। ନା ଭଲ ଇଂରାଜୀ ତମେ କହୁଛ। ତାପରକୁ ଇତିହାସ ସାର୍ ଆଇଲେ, ପ୍ରଜ୍ଞା, ତମେ ଜାଣିଛ ଏ ମଣିଷ ଯେତେବେଳେ ମଣିଷ ନଥିଲା, ସେ ପୂର୍ବରୁ ମାଙ୍କଡ଼ ଥିଲା, ଗଛରେ ରହୁଥିଲା। ମୁଁ କହିଲି ସାର୍, ଆପଣଙ୍କ ବାପା ଏବେ କୋଉ ଗଛରେ? ନା ରେ ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ତାର ଲାଙ୍ଗୁଡ଼ ଥିଲା। ଦର୍ଶକ ବନ୍ଧୁ, ଏଠି ଯେତେ ସଂଖ୍ୟାରେ ଅଛନ୍ତି, ଯଦି ସମସ୍ତଙ୍କର ଲାଙ୍ଗୁଡ଼ ଥାନ୍ତା, ଇଏ ଯାତ୍ରା ଟିମ୍ ପକ୍ଷରୁ ଆନାଉନ୍ସ ହୋଇଥାନ୍ତା, ଦୟାକରି ନିଜ ଲାଙ୍ଗୁଡ଼କୁ ଲାଙ୍ଗୁଡ଼ ଷ୍ଟାଣ୍ଡରେ ଧୋଇ ଦେଇକି ଆସନ୍ତୁ। ହଠାତ୍ ଗୋଟେ ବୁଢା ଲୋକ ନାଙ୍ଗୁଡ଼ରେ ଜଣେ କିଏ ଚଢିଗଲା। ଆରେ ହଡ଼ାଖିଆ, ମୋ ନାଙ୍ଗୁଡ଼ରେ କାହିଁ ଚଢିଗଲୁ? ସେ ଯାଇକି ଥାନାରେ କମ୍ପ୍ଲେନ ଦେଇଥାନ୍ତା। ତ ଏ ମଣିଷ ଆଜି ଧୀରେ ଧୀରେ ପରିବର୍ତ୍ତନ ହେଇଛି। ଆଗରୁ ମଣିଷ କଥାବାର୍ତ୍ତା କରିପାରୁନଥିଲା, ଆମେ ଇତିହାସରେ ପଢିଛେ। ଆମେ ଏବେ କହୁଛେ ମା ମା, ମତେ ଭୋକ ହେଲାଣି, ଖାଇବାକୁ ଦେ। ସେତେବେଳେ ମଣିଷ କହୁଥିଲା ଠାର। ଆମେ ଏଇନା ଜଣକୁ କହୁଛେ I love you, ସେତେବେଳେ ମଣିଷ କହୁଥିଲା, ନିହାତି କହୁଥିବ ସବୁ ଠାର। ତ ଠାର ମାଧ୍ୟମରେ ମଣିଷ କଥାବାର୍ତ୍ତା କରୁଥିଲା। ତ ବିଦ୍ୟାଳୟ ଜୀବନ କଥା ଯଦି ଆଲୋଚନା କରିବା କେବେ ସରିବନି, କାରଣ ବିଦ୍ୟାଳୟର ସାଙ୍ଗସାଥି ଖଣ୍ଡ ସାଙ୍ଗସାଥି କେବେ ଆମକୁ ମିଳିବନି। ସେଥିପାଇଁ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏବେକା ପିଲା କଣ କହୁଛନ୍ତି ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଲଙ୍କା ପକେଇ ଛୁଙ୍କ କର। ମାନେ ଗୁରୁଙ୍କୁ ଆଉ ସମସ୍ତେ ଭୁଲିଗଲେଣି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯିଏ ଯେତେ ପାଠ ପଢିଛେ, ଡାକ୍ତର ହଉ, ଇଞ୍ଜିନିୟର ହଉ, ନର୍ସ ହଉ, ସେ ପୋଲିସ ହଉ, ସେ ଆକ୍ଟର ହଉ, ସେ ବିଦ୍ୟାଳୟର ଗୁରୁଙ୍କ ପାଇଁ। ତେଣୁ ପ୍ରଥମେ ସେ ଗୁରୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ନିଜ ନିଜର ସମସ୍ତଙ୍କର ଗୁରୁ ଥିବେ, ଗୁରୁଙ୍କ ବିନା ଏ ଦୁନିଆ ସମ୍ଭବ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆମେମାନେ ଆଜି 2023 ମସିହାରେ ପହଞ୍ଚିଲେ, କିନ୍ତୁ ଆମେ ସମସ୍ତେ ଆମ ମା ମାଟିକି ଭୁଲିଗଲେ। ଇଏ କୋଭିଡ ନ ଆସେ, ଆମେ ସବୁ ଗାଁକୁ ନ ଆସନ୍ତୁ। ମୁଁ ଥରେ ପୁରୀ ଯାଇଥାଏ, ହଠାତ୍ ଜଣେ ଜର୍ମାନର ଲୋକ ଭେଟ ହେଲେ। ମତେ କହିଲେ ହାଲୋ। ମୁଁ କହିଲି ଡାକୁଛି ନା କାଉ ବୋଉ? Hello, are you Oriya? ମୁଁ କହିଲି ୟ ୟ ୟ ୟ। ନା ତୁମେ ମାନେ ସକାଳ ହେଲେ କଣ ଖାଉଛ? ମୁଁ କହିଲି ଇଟା ଖାଉଛି, ପଥର ଖାଉଛି। ଇରେ ଆମେ ଓଡ଼ିଆ ଲୋକ ଯେତିକି ଖାଉଛୁ ତମ ବୁନିଆଦରେ ଖାଇଥିଲ? ଇରେ ଆମେ ଯେତିକି ଖାଦ୍ୟ ଖାଉ, ଓଡ଼ିଆ ଘରର ଖାଇବା ଯେତିକି କୋଉ ଦେଶରେ କି ରାଜ୍ୟରେ ନାହିଁ, ହଁ କି ନାହିଁ? ତେଣୁ ଦର୍ଶକ ବନ୍ଧୁ, ମୁଁ କହିଲି ଆମେ ଯାହା ଖାଉଛୁ ତମେ ଖାଇପାରିବନି। ନା ତମ ପିଲାମାନେ ଏବେ କଣ ଖାଉଛନ୍ତି? ମୁଁ କହିଲି ମାଗି ଖାଉଛନ୍ତି। ନା ମାଗି ଖାଉଛନ୍ତି? ଆଜ୍ଞା, ପ୍ରକୃତରେ ଆମେମାନେ ଆଜିକାଲି ଚାଇନା ଫୁଡ ଖାଉଛେ। ତାପରେ ମତେ କହିଲେ ତମେ ମାନେ କଣ ପିନ୍ଧୁଛ? ମୁଁ କହିଲି ଗରମ ହେଲେ କଦଳୀ ପତର, ଶୀତ ହେଲେ ତେନ୍ତୁଳି ପତର। ତମକୁ ଲାଜ ମାଡୁନି, ଦେଖୁଛ କଣ ପିନ୍ଧୁଛି? ଆଜ୍ଞା, ପ୍ରକୃତରେ ସିଏ ମତେ କହିଲେ ତମ ଲୋକମାନେ ଆଗରୁ ଧୋତି ପିନ୍ଧୁଥିଲେ, କିନ୍ତୁ ତମେ ମାନେ ଆଜିକାଲି ଆମ ପୋଷାକ ପିନ୍ଧୁଛ। ଆକ୍ଚୁଆଲି ଯଦି ଗଣେଶ ପୂଜା ହବ, ଗୋଟେ ଛୁଆଟା କହିବ ବାପା ବାପା 2000 ଟଙ୍କା ଦିଅ, ମୁଁ ଗୋଟେ ଡ୍ରେସ ପିନ୍ଧିବି। ସେ ହଠାତ୍ ପିନ୍ଧିକି ଆଇଥିବ, ତା ଆଣ୍ଠୁ କଣା, ଯେମିତି କୁକୁର କାମୁଡି ଦେଇଛି। ଗୋଟା ଗୋଟେ ଝିଅ ପିଲାଙ୍କର କାନ୍ଧ କଣା, ଆଲୋ ମା ଇଏ କଣ? ମୁଁ ଇଞ୍ଜେକ୍ସନ ନେବି ବୋଲି ପିନ୍ଧିଛି। ତେଣୁ ଧୀରେ ଧୀରେ ଆମ ପୋଷାକରେ ପରିବର୍ତ୍ତନ ହେଲାଣି, ଆମ ଭାଷାରେ ପରିବର୍ତ୍ତନ ହେଲାଣି। ତେଣୁ ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରିବି ଯେ ମୁଁ ଓଡ଼ିଆ ଭାରି ବଢ଼ିଆ, ଆମ ଓଡ଼ିଆ ମାଟିକି ଭୁଲନ୍ତୁ ନାହିଁ, ଓଡ଼ିଆ ଭାଷାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରିବି, ଏ ମାଟି ପାଇଁ ଗୋଟେ ଜୋରଦାର କରତାଳି ହଉ, ଏ ଉତ୍କଳ ମାଟି ପାଇଁ, ଏ ଓଡ଼ିଆ ମାଟି ପାଇଁ କରତାଳି ହଉ।
ଏବଂ ଅନୁରୋଧ କରିବି, ଯେତେ ଦର୍ଶକ ଅଛନ୍ତି ସମସ୍ତେ ଟିକେ ଠିଆ ହେବେ। ଆମେମାନେ ଯାତ୍ରା ଦେଖୁଛେ, କିନ୍ତୁ ଆମ ଶହୀଦ ଯବାନ ମାନଙ୍କ ପାଇଁ ଯେଉଁମାନେ ଆମକୁ ଜଗିଛନ୍ତି, ଆମେ ଏଠି ଏନ୍ଜୟ କରୁଛେ, ତାଙ୍କ ପାଇଁ ଗୋଟେ ଗୀତ ଗାଇବି। ଗୋଟେ ସେକେଣ୍ଡ ସମସ୍ତେ ଠିଆ ହେବେ ପ୍ଲିଜ, ଅନୁରୋଧ କରିବି।